ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ରବିବାର, ଆଉ ଏଇଟା ଦେଖୁନ୍, ଆମର ଗାଁରେ ରବିବାର ଦିନ ମାର୍କେଟ ବସ୍ସି। ତ ମାର୍କେଟରୁ ତୁନ୍ ଶାଗ ଆନିଛନ୍। ଏବେକା ମୁଇଁ ଏଇଟା ଧୁଆ ଧୁଇ କରୁଥିଲି। ତ ଅରମାନ ଅଛି ଘରେ, ଛୁଆମାନେ ଥିଲେ ଘରେ ନିକେ ଯେନ୍ ଜିନିଷ୍ କରବ ସେମାନେ ମୁଇଁ କର୍ମି, ମୁଇଁ କର୍ମି ବୋଲିକିରି ନିଜେ କରୁଥିସନ୍। ତ ଜଲ୍ଦି କାମ ଉସରେନି କେତେବେଲେ ଛୁଆମାନେ ଥିଲେ। ତ ଏଇଟା ଦେଖୁନ୍, ତାପରେ ଧୋଉଛେ। ଆଉ କାକେର୍ ଆନିଥିଲେ, ବହୁତ ବଢ଼ିଆ ଲାଗୁଥିଲା କାକେର୍। ତ ଛୋଟ ଛୋଟ କାକେର୍ କିନି ଟେଷ୍ଟ ଲାଗୁଥିଲା। ଦେଶୀ କାକେର୍ ଇହାଦେକା ଭଲଟା ମିଲୁଛେ। ଆର୍ ଆପଣଙ୍କର ଆଡ଼େ ମିଲୁଛେ କି ନିଜେ କହିବେ। ଆଉ କର୍ଲା, ଜହ୍ନି, ମିର୍ଚା, ପାତଲଘଣ୍ଟା, ଆଉ କାଣା କି କୁନ୍ଦୁରୁ, ପୁଟଲ୍ ହେଟା ମାନେ ଆନିଥିଲେ। ତ ଆମର୍ ଇ ଗାଁର ବଜାରରେ କିନି ସବୁ ଜିନିଷ୍ ମିଲିଯାଏସି। ଆମେ ଆମର୍ ଯେନ୍ ଜୁନ୍ହାରେ ଥିଲୁ ନିକେ, ଆମର୍ ଘରର ସାମ୍ନାରେ ପୁରା ବଜାର ବସ୍ସି। ତ ଇହାଦେକା ତ ସେନ ନୂଆ ଘର ହେଇଗଲାନ ହେଲା। ତ ଆମେ ଇନ୍କେ ଆଇଲା ଦିନୁ ପୁରା 2 ବରଷ ହେଇଗଲା ଏବେ ଆମେ ବଜାର ନାଇଁ ଦେଖବାର୍। ସେନ ଥିଲା ବେଲେ ଯେ କିନି ରବିବାର ଦିନ ଟିକେ ଗହଲ ଚହଲ ଲାଗେ, ଭଲ୍ ଲାଗେ ହେଁ ଦେଖବାର୍କେ। ଇହାଦେକା ଯେ ପୁରାପୁରି ମୁଇଁ 2 ବରଷ ହେଲାନ ବଜାର ନି ଦେଖବାର୍। ତେଲ୍ ଉପରେ ଠିଆ ହେଇକିରି ମୁଇଁ ଦେଖେଁ, ଭଲ୍ ଲାଗେ ମତେ ଦେଖବାର୍କେ। ତ ଦେଖୁନ୍, ଇ ଗାଁର ବଜାର୍କେ କିନି ସବୁ ଜିନିଷ୍ ଆଏସି। ସକାଲୁ ବସ୍ସି, 12 ବଜେ ତକ୍ ଖତମ୍, ସବୁ ପୁରା ସରିଯାଇଥିସି ନ। ଆଉ ଡୁଙ୍ଗରିପାଲି ବଜାରରେ ତ ପୁରା ସକାଲୁ ରାତ ତକ୍ ହେଲା। ତ ଦେଖୁନ୍, ଏବେକା ଏଇଟା ଅରମାନ ଧୁଆ ଧୁଇ କରୁଛେ। ଆଉ ତାର୍ ଛୁଟି ଥିଲା, 2 ଦିନ ଷ୍ଟ୍ରାଇକ୍ ଥିଲା ଯେ ଛୁଟି ଥିଲା। ଆଉ ସଣ୍ଡେ ଦିନ ତ ଏନ୍ତେ ବି ଘରେ ଏକା ଥିସି। ତ ତାପରେ ଧୁଆ ଧୁଇ କଲା ଆଉ ତାପରେ ଟିଭି ଦେଖିଲା। ତାରପରେ ମୁଇଁ ଏଇଟା ଆସିଲି ଜହ୍ନି ସନ୍ତୁଳା ବନାବାର୍କେ। ବିନା ଟମାଟୋ ଦେଇକିରି ଜହ୍ନି ସନ୍ତୁଳା କେନ୍ତାକିରି ବନାବେ ଯେ ଦେଖୁନ୍, ଆପଣମାନଙ୍କୁ ଭଲ୍ ଲାଗ୍ବା, ଟ୍ରାଏ କରିବେ। ଆରୁ ଫେସବୁକ୍ କି ଇନଷ୍ଟାଗ୍ରାମରେ ମୋତେ ଫଟୋ ପଠାବେ ହେଲା, ସେୟାର କରିଦେମି ମୁଇଁ। ତ ଦେଖୁନ୍, ଏବେକା ମୁଇଁ ଏଇଟା ଜହ୍ନିକେ ଛାଞ୍ଚି ଦଉଛେ। ଆଉ ମୁଇଁ କାଁ କରିଥିଲି କହେମି, ଛୋଟ ଆଲୁ ଛଞ୍ଚାକେ ଆନି ଆସିଥିଲି। ସେ ବଡ଼ଟା ହେଲେ କାଣା କି ନାଇଁ ଏଇଟା ହୁଏ। ଆଉ ଏଇ ଛୋଟଟା ଥି ମୁଇଁ ଛାଞ୍ଚୁଥିଲି ବେଲେ କିନି ଏଇଟା ଭାଙ୍ଗିଗଲା ଆଲୁ ଛଞ୍ଚା। ଜହ୍ନି ଛାଞ୍ଚବାର୍ ଥି ଆଲୁ ଛଞ୍ଚା ଭାଙ୍ଗିଗଲା। ଏଇ ଜହ୍ନି ଟିକେ କାଣା କି ମୋଟା ରହେସି ନା ତାର୍ ଛାଲି। ଆଉ ଯେତେବେଲେ ବି ଜହ୍ନିକେ ରାନ୍ଧବେ ନିକେ, ଟେଷ୍ଟ କରି ଦେଖିବେ, ଏନ୍ତା ଟିକେ କାଟିକିରି କିନି ଖାଇ ଦେଖିବେ। ଯଦି ପିତା ଲାଗ୍ବା ବେଲେ କିନି ହେଟାକେ ନାଇଁ ରାନ୍ଧବେ। ଗୁଟେ ଗୁଟେ ଜହ୍ନି ପିତା କର୍ସି ଆଉ ଗୁଟେ ଗୁଟେ ଜହ୍ନି ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ଇହାଦେ ଏଇଟାକେ ଛାଞ୍ଚି ଦଉଛେଁ। ଆଉ ଆମର୍ ଅରମାନକେ ନିକେ ଜହ୍ନି କାଟବାର୍କେ ବହୁତ ପସନ୍ଦ ପୁରା। ଆରୁ ମୁଇଁ ତାହାକେ ସୋର୍ ନି କରିନ, ଆର୍ ମୁଇଁ ନିଜେ ଆନିକିରି କାଟି କୁଟା ଦେଲି ବେଲେ ସେ ବହୁତଟେ କାନ୍ଦଲା ଯେ ତୁମେ ଜହ୍ନି କାଁ କରି କାଟ୍ଲ, ମୁଇଁ କାଟବାର୍ ଥିଲା ବୋଲିକିରି। ସେ ଜହ୍ନିକେ କିନି କାଟିକିରି ଫ୍ରିଜ୍ରେ ଥୁଇ ଦେଇଥିସି, ହେନ୍ତା କର୍ସି। ସବୁ ଜହ୍ନିକେ ଛାଞ୍ଚି ଛୁଞ୍ଚା କରି କାଟି କୁଟା ରଖିଦେଇଥିସି। ଯେତେବେଲେ ବି ତୁନ୍ ଶାଗ୍ ରାନ୍ଧିଲେ ନିକେ ବଢ଼ିଆ ସୁବିଧା ହେସି। ଆଉ ଏଠାନେ କିନି ବେଙ୍ଗ୍ ମାନେ ଡେଗୁଛନ୍। ଆଉ ଇନ ପାୱାର ଟିଲର ଚଲୁଛେ, ତ ଟିକେ ଇଗ୍ନୋର କରିବେ। ଆଉ ବେଙ୍ଗ୍ ମାନେ କିନି ବଡ଼ ବଡ଼ଟା ଅଛନ୍ ଇହାଦେକା, ସେ ଡୁଡ଼ା ବେଙ୍ଗ୍ ମାନେ ତ ଡେଗୁଛନ୍ ଏଟା। ଆଉ ଦେଖୁନ୍, ଅରମାନ ବି ଏଟା ଟିକେ ବାଗି ଥିଲା ଯେ କାଟଲା। ଆଉ ଏବେ କାନିକେ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ, ଏଥିରେ ଟିକେ ବାଗି ତେଲ୍ ଦେଇ ଦେଇଛେଁ। ଆଉ ଏବେକା ଦେଇ ଦଉଛେଁ ସୁରସୋ। ଆଉ ଆପଣମାନେ କିନି ଏଠାନେ ପିଆଜ ବି କାଟିକିରି ଦେଇପାରବେ, ବାକି ମତେ ପିଆଜ ଦେଲେ ଭଲ୍ ନାଇଁ ଲାଗେ, ତ ମୁଇଁ ବିନା ପିଆଜରେ କରିଛେଁ। ଆଉ ଏବେକା ଦେଇଦେମି ଗୋଟେ କଞ୍ଚା ମିର୍ଚା। ଅରମାନ ବି ଖାଏସି, ତ ନିଜର ରାଗ ହିସାବେ ଦେବେ। ଆପଣମାନେ ଯଦି ଜହ ରାଗ ଖାଏସନ୍ ନା, ଟିକେ ଛୋଟ ଛୋଟ କରି କାଟିକିରି ଦେବେ। ମୁଇଁ ଦୁଇ ଫାଲ କରିକିରି ଦେଇ ଦଉଛେଁ। ଆଉ ଏବେକା ଦେଇ ଦଉଛେଁ, ଜହ୍ନିକେ ଧୁଇକିରି ଦେଇ ଦଉଛେଁ। ତ ଏଇଠାନେ କିନି ଯଦି ଆପଣମାନେ ଗୁରସ୍ ଦେବାର୍କେ ଚାହିଁବେ, ଗୁରସ୍ ଦେଇପାରବେ। ମୁଇଁ ଗୁରସ୍ ବି ନା ଦେଇ, ମତେ ଗୁରସ୍ ଦେଲେ ବି ହେତେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ଯେନ୍ତା କରି ବନଉଛେଁ ନିକେ, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍, ଏବେକା ଏଥିରେ ମୁଇଁ ନୁନ୍ ଦେଇଦେଲି ଆଉ ଏଟାକେ ଟିକେ ଭଲସେ ମିକ୍ସ କରିଦେମା। ଗୁଟେ ହାତେ ମୋବାଇଲ୍ ଧରିଛେଁ ଆଉ ଗୁଟେ ହାତେ ରାନ୍ଧୁଛେଁ ବୋଲିକେ କିନି ଇଆଡ଼େ ସିଆଡ଼େ ହେଇଯାଉଛେ ଏଇଟା। ଆଉ ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କହିବେ। ଆଉ ନିନିର୍ ଭାତ ଖୁଆରଟା କିନି ଅଧା ତ ଛାଡ଼ିଥିଲି ଆର୍ ଅଧା ଅଛି ତେଲ୍, ସେଟା ବି ଏଥିରେ ମୁଇଁ ଏଡ଼୍ କରିକିରି ଦେଇ ଦଉଛେଁ। ଆଉ ଯେନ୍ ମାନେ କିନି ଭାତ ଖୁଆର ଭିଡ଼ିଓ ନା ଦେଖି, ଯାଇକିରି ଦେଖିଦଉନ୍, ଚ୍ୟାନେଲ୍ରେ ଅପଲୋଡ଼ ହେଇଛେ ଏଟା। ଆଉ ଇନ ନେଇକେଁ ସବୁଆଡ଼େ ଚାଷ୍ ମାନେ କରୁଛନ୍, ସେ ପାୱାର ଟିଲରରେ ଜୁତା ଜୁତି କରୁଛନ୍ ବୋଇଲେ କିନି ଆବାଜ ମାନେ ହଉଛେ, ତ ଟିକେ ଇଗ୍ନୋର କରବେ। ଘରେ ବି ସଭେ ଥିସନ୍ ବେଲେ କିନି ଭଏସ୍ ଓଭର୍ ଦେବାର୍କେ ମତେ ବଡ଼ା ଲାଜ ଲାଗ୍ସି। ମୁଇଁ ଭାଗି ଆଏସି ବାହାରକେ ଆର୍ ବାହାରେ ଦେସି, ଯେନ୍ ଆଡ଼େ କେହି ନାଇଁ ଥିବେ। ଆଉ ଆମର୍ ମିଟୁ ବି ଗୋଗଉଛେ, ନାଇଁ ଦେଖିଲେ ନାଇଁ ଗୋଗଉଥିସି ହେ। ତ ଦେଖୁନ୍, ଇଟାକେ ଭଲସେ ଢାପି ଦେଇଥିଲି, ଏଇଟା ସିଝି ଯାଇଛେ ଏବେକା କି ଏଇଟା ସିଝିଗଲାନ। ଆଉ ଗ୍ୟାସ୍କେ ବନ୍ଦ କରିଦେଲି। ଆଉ ଏଇଟା ଦେଖୁନ୍, ଅରମାନ ନିକେ
ନାଇଁ ଖୁଲେ।
ଏଇଟା ପନିର ବାହାର କରୁଛେ। ଏଇଟା କାଲିକା ଅଧା ଲିଟର ଗୁରସ୍ ଛିଡ଼ିଗଲା ବେଲେ ମୁଇଁ ତାହାକେ ପନିର ବନେଇ ଦେଇଥିଲି। ତ ଦେଖିପାରୁଥିବେ, ଏତ୍କି ପନିର ଏଇଟା।
देखो कैसा बनाया ना।
ଓଡ଼ିଆରେ କହବୋ।
ବହୁତ ଭଲ ବନିଯାଇନି।
ହୁଁ, ତତେ ଓଡ଼ିଆ ନି କହି ଜାନଲା ଏଇନି କେ।
ହଁ।
चल काट। बढ़िया तो କାଟି ଜାନୁଛୁ। अरे, इतना कम पनीर में क्या होगा? मिक्स तरकारी है वा।
मेरा पेट भरेगा इसमें।
तेरा पेट भरेगा?
हाँ।
तो
मेरा अरमान का पेट भरूंगा।
କାଲି ଗୁରସ୍ ଛିଡ଼ିଗଲା ବେଲେ ଏଇଟା ପନିର ବନେଇ ଦେଇଥିଲି ଟିକେ ବାଗିର୍, ଅଧା ଲିଟର।
କେ?
ଅଧା ଲିଟର ଗୁରସ୍। ଆର୍ ନାଇଁ କର, ଆର୍ ଛୋଟ ନାଇଁ କର, କେଚକେଚା ହେଇଯିବା, ହେତେ ଛୋଟ ନାଇଁ କର।
ଏତ୍କି ରଖମା।
ନାଇଁ କରବୁ।
ହଁ, ହେଲା।
ହୁଁ।
ଓଡ଼ିଆରେ।
ଆମର ଗୁରସ୍ ବାଲା ହେନ୍ତା ବୋଲୁଥିଲି, ତୁମେ ଯେନ୍ କାକାଡ଼ା କହେସ, ଆମେ ହେଟା ଦେଖସୁଁ ଗୋ ତମରଟା ବୋଲୁଥିଲି।
କାଣା ନାଇଁ ଭଲ ବାର୍କେ କହିଲ।
ସେମାନେ ନାଇଁ ଜାନନ୍ ବୋ ବାବୁ।
ହୁଁ।
ନାଇଁ ଜାନନ୍।
ଇଂଲିଶ କରିଥିଲ?
ନାଇଁ, ୟୁଟ୍ୟୁବ୍ ବୋଲିକିନା ଜାନନ୍ ହେଟା, ବୁଝିଲୁ? ଭଲ୍ ତ ହଉଛେ।
ହଁ।
କାଲି ରାତି ମୁଇଁ ଏଇଟା ବନେଇଥିଲି ପନିର।
ଆଉ ଆଜି ଯେ ପୁରା ହେଇଗଲା।
ଇଟଲି ଖାଇଲୁ?
ହଁ।
ଭଲ ଲାଗିଲା?
ପୁରା ବଢ଼ିଆ ଥିଲା।
ବାବୁ କହ, ବାବୁ କହ ମିଟୁ। କେତେ କଥା କହୁଛି।
इसे देखो, फिर से मैं जोड़ कर दिखा देता हूँ।
ହଁ। ଆଉ ଦେଖୁନ୍, ଜହ୍ନି ସନ୍ତୁଳା ରେଡ଼ି ହେଇଗଲାନ। ଏବେକା ଏଥିରେ ନିକେ ଆମେ ଗୋଟେ ଚାମଚ ଜିରାକେ ଭାଜିକିରି ତାହାକେ ଗୁଣ୍ଡ କରିକିରି ଦେଇଦେମା। ତ ଏନ୍ତା କରି କରି ଦେଖିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି କହିବେ। ବିନା ଟମାଟୋରେ ଏଇଟା ଭଲ୍ ଲାଗ୍ସି, ଖାଇ ଦେଖିବେ। ମୋର୍ ହଜବେଣ୍ଡଙ୍କର ତ ପୁରା ଫେଭରେଟ୍ ଏ। ମୋର୍ ଶାଶ୍ ନାଇକେ ବନାସନ୍, ତ ମୁଇଁ ତାଙ୍କର୍ନୁ ଇଟା ଦେଖିକିରି ଶିଖିଥିଲି। ଆମର୍ ହେନ କିନି ଟମାଟୋ ଦେଇକିରି ଅଲଗା ଏଇଟାରେ ବନାସନ୍, ତ ସେଥିର ରେସିପି ବି ଦେଇଦେମି ଦିନେ। ଟମାଟୋ ଆର୍ ଆଲୁ ଦେଇକିରି ବନାସନ୍। ତ ଏଇଟା ଦେଖୁନ୍, ଆମର୍ ଫ୍ରିଜ୍କେ ମୂଷା ଦେଇଛେ କାଟି, ପୁରା କୁରକୁଟି କରି କାଟି ଦେଇଥିଲା। ଆଉ ଦିନେରେ ନିକେ ସବୁ ତୁନ୍ ଶାଗ୍ ପୁରା ନାଇଁ କହନ ଖରାପ ହେଇଗଲା। ତ ମୂଷାମାନେ ଯେତେ ଅଛନ୍ ଯେ କାଣା କହିବେ, ସେଥିର ଲାଗି ବିଲେଇ ପଟେ ବି ଆସିକିରି ନିକେ ଆମର୍ ମିଟୁକେ ଜୁଗିଥିସି ଆଉ ମୂଷାମାନଙ୍କୁ ବି ଧରୁଛେ ସେ। ତ ଦେଖେଇ ଦଉଛେଁ ସେ କେନ୍ତା କର୍ସି ଯେ। ତ ଦେଖୁନ୍, ଏଟାକେ ଫ୍ରିଜ୍କେ ଇଆଡ଼େ ବାହାର କରିଛୁଁ ସଜାବାର୍ ଲାଗି। ଆଉ ମୂଷାମାନଙ୍କର୍ ଲାଗି ନିକେ କିଛି ଜିନିଷ୍ ରଖି ନି ହେବାର୍, ସବୁ କପଡ଼ା ଲତା କାଟି ଦଉଛନ୍, ସବୁ ଜିନିଷ୍କେ କିନି ପୁରା ବାସ୍କେଟ୍ରେ ଭରିକିରି ରଖ୍ଲେ ଯାଇକିରି। ଆର୍ ରାତିର୍ ବେଲେ ତ ଯାହା କରୁଛନ୍ ଯେ କହ ନାଇଁନ, ଶୁଇ ବସି ନାଇଁ ଦେବାର୍ ପୁରା।
ଭେରି ଗୁଡ୍, ଭେରି ଗୁଡ୍। ଆଉ ଟିକେ ଚାବି ଦେ, ଆଉ ଟିକେ କାନେ ଚାବି ଦେ, ଚାବି ଦେ।
ଆଉ ଏଇଟା ଦେଖୁନ୍, ବିଲେଇକେ ଆସିକିରି ଆମର୍ ମିଟୁର ନିକେ ତାର୍ ଖାନାକେ ଇଟା ଖାଉଛି ହାତେ ଲମ୍ପେଇ ଲମ୍ପେଇ।
ତତେ ନା ପହଞ୍ଚେଇ ପାରିବ ଚାପ ହେତା କେତି।
ତ ଏଇ ମିଟୁ ନିକେ ଡରୁଥିଲା ବହୁତଟେ, ତ ମୁଇଁ ତାକେ କହିଲି କି ଚାପ୍ ବୋଇଲି ବେଲେ କିନି ତାର୍ କାନେ ଯାଇକିରି ଚାପି ଦେଲା।
କାଁ କରବା ତତେ ହେ? ହେଁ।
ତ ଏଇ ବିଲେଇ ନିକେ କାଁ କରୁଛେ କି ପୁରା ଆସିକିରି ଘର୍ ଭିତରେ ରହିଯାଉଛେ। ଆଉ ସେ ମୂଷାମାନଙ୍କୁ ଧରବାର୍ ଚକ୍କରରେ ନାଇକେଁ ନାଇଁ କହନ, ଘରର୍ ଯାହା କରୁଛେ ଯେ ସବୁ ଜିନିଷ୍ ଡୁଣଗେଇ ଡୁଣଗା କରି କେଚକେଚା କରି କରି ଥୁଇ ଦଉଛେ। ଆଉ ଇଟା ହଉଛେ ସେଦିନ ଯେନ୍ ଆମେ ନିକେ ଭାତଖୁଆ ଘର୍ ଯାଇଥିଲୁ, ହେଟାନୁ କିନି ଆମେ ମୋର୍ ମାଉସୀର ତାକର୍ ଝି ଘର୍କେ ଗଲୁ। ସେନ ତାର୍ ଶ୍ୱଶୁର ଖରାପ ହେଇଯାଇଥିଲେ, ତ ଗଙ୍ଗା ଶ୍ରାଦ୍ଧ ଥିଲା ବେଲେ କିନି ହେନୁ ଫିର୍ଲା ବେଲେ ବରପାଲିରେ ଟିକେ ମାର୍କେଟିଂ କଲୁ। ଏଇଟା ସେ ଶ୍ରୀକୃଷ୍ଣ କପଡ଼ା ଦୁକାନରେ। ତ ଏଠାନେ ସମ୍ବଲପୁରୀ ଶାଢ଼ୀ ମାନେ ଭଲଟା ମିଲ୍ସି ଆଉ ଡ୍ରେସ୍ ମାନେ। ତ ଏଇଟା ହଉଛନ୍ ଆମର୍ ଦୁଇ ନିନି, ଏମାନେ ଏଇଟା ଡ୍ରେସ୍ ମାନେ ବାଛୁଥିଲେ ଆର୍ ମତେ ଦେଖଉଥିଲେ, ଦେଖ ଦେଖ ବୋଲି। ଭିଡ଼ିଓ ସୁଟିଂ କରୁଛେଁ ବେଲେ ସେମାନେ ବହୁତ ଖୁସି ହେସନ୍। ଆର୍ ଦୁଇ ଛୁଆ ବହୁତ ବଢ଼ିଆ, ତ ସଉକି ବହୁତ କରସନ୍। ନିଜେ ଯେନ୍ତା ସଉକ୍ କରବ ନିକେ ତ ଛୁଆମାନେ ହେନ୍ତା ହିଁ ସଉକ୍ କରବେ। ନିଜେ ଯଦି କିନି ଛୁଆମାନଙ୍କୁ ଆଭଏଡ଼ କରବ କି କାଣା ବେଲେ ଛୁଆମାନେ ବାଧ୍ୟ ଆଭଏଡ଼ କରବେ। ଆଜି ଛୋଟ୍ ଥିଲା ବେଲେ ନି ଜାନଲେ ବି ବଡ଼୍ ହେଲା ବେଲେ ବି ତମର୍ ସାଙ୍ଗେ ନାଇଁ ମିଶନ୍, ଏନ୍ତା ହେସି। ବାକି ଆମର୍ ନିନି ମାନଙ୍କର୍ ଆରୁ ମୋର୍ ଦିଦିର ରିଲେସନ୍ ବଢ଼ିଆ ରହେସି। ଛୁଆମାନେ ଏତେ ସୁଖ କରସନ୍ ଯେ କହ ନାଇଁନ। ଆମେ ଯଦି ପଲେଇ ଯିମୁ କିନି ତାକର୍ ମା ବାପାକେ ଯେନ୍ଟା ବେଲେ ହେଟା କହିଦେବେ। ଆମେ ଯେନ୍ଟା କହେମୁ କିନି ଆମର୍ ପଲଟିଆ ସବୁ ଦିଏସନ୍। ଏନ୍ତା ଖେଚଡ଼୍ କରାକରି ହେଲେ ବି କିନି ନାଇଁ ନାଇଁ ମୋର୍ ଝିଅମାନେ ଭଲା ଏନ୍ତା କହିବେ ଏଇଟା ଦୁଇଟା। ତ ହେ ଦିନ ଯେନ୍ ଭାତ ଖୁଆର ବ୍ଲଗ୍ ଛାଡ଼ିଥିଲି ନିକେଁ, ଜଣେ ଅଧେ ମତେ କହୁଥିଲେ ତୁମର୍ ଘରର୍ ଲୋକଙ୍କୁ କେନ୍ତା ନାଇଁ ଦେଖାବାର୍ ବୋଲିକିରି। ତ ଦେଖ, ଘରର୍ ସମସ୍ତେ ଆସବାର୍କେ କ୍ୟାମେରାରେ ପସନ୍ଦ ନାଇଁ କରନ୍, ଆରୁ ସବକର୍ଟା ତ ଛାଡ଼ି ନାଇଁ ହୁଏ। ବେଲେ ଯେନ୍ ମାନେ ହଁ ଭିଡ଼ିଓ ସୁଟିଂ କଲେ କିଛି ନାଇଁ କହନ୍, ତାକର୍ଟା ମୁଇଁ ଦେଖେଇଦେସି। ଆଉ ଯେନ୍ ମାନେ ନାଇଁ ଛାଡ଼ବୁ ବସନ୍ ନା, ମୁଇଁ ତାକର୍ଟା ମାନେ ସୁଟିଂ ନାଇଁ କରେ। ସୁଟିଂ କରିକିରି ଛାଡ଼ିଦେମି, ତାର୍ପରେ ଦେଖ ଫେର୍ ଭିଡ଼ିଓ ଡିଲିଟ୍ କରବାର୍ ପଡ଼୍ସି, ହେଥିର ଲାଗି ନାଇଁ ଛାଡ଼େ ଏକା। ତ ଦେଖୁନ୍, ଆମେ ଏଇଟା ଘିନାଘୁନି କରୁଥିଲୁ ଆରୁ ନିନି ମାନେ ଏଇଟା ମତେ କିନି ଡାକୁଥିଲେ, ଆସ ଦେଖି ଆସ, ଆମେ ସମ୍ବଲପୁରୀ ଡ୍ରେସ୍ ମାନେ ଦେଖିଛୁ ଛୋଟ ଛୋଟ ଆମର୍ ମାନଙ୍କରଟା ବୋଲିକିରି ଏଇଟା ଦେଖଉଥିଲେ। ଆଉ ମୋର୍ ପାଖେ ଏନ୍ତାଟା ଅଛେ ବୋଲିକି ସେ ସାନ ନିନି ଦେଖଉଥିଲା। ଆଉ ଏଇନ ତ ରେସ୍ ଖରା ହଉଛେ ଇହାଦେକା, ଜିନିଷ୍ ପତର୍ ଶୁଖାଲେ ଏତା, ବାକି ଖରା କରୁଛେ ଘାକେ ଘାଏ ଫେର୍ ବର୍ଷା ହେଇଦଉଛେ, କେନ୍ ଜିନିଷ୍ ଶୁଖାବାର୍କେ ବି ଡର୍ ଲାଗୁଛେ।
ତ ଦେଖୁନ୍, ଏଇଟା ନିନି ଦେଖୁଥିଲା, ମୋର୍ ପାଖେ ଏନ୍ତାଟା ଅଛି, ମୁଇଁ ମାନେ ଏନ୍ତାଟା ରଖିଛେଁ ବୋଲୁଥିଲା। ଆଉ ବଡ଼ ନିନି କହୁଥିଲା କି ମୁଇଁ ସାନ ନିନି ଯେନ୍ତାଟା ପିନ୍ଧିଛେ ଏନ୍ତାଟା ନେମି ବୋଲିକିରି। ତ ଭିଡ଼ିଓକେ ପ୍ଲିଜ୍ ଟିକେ ଟିକେ ଲାଇକ୍ କରିବେ ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଜିର ଲାଗି ରହିଲି।